କାଲି ଖରା ବେଳେ କାହିଁ ଆମ ମା ପୁଅଙ୍କୁ ଜମା ନିଦ ଆସୁନଥିଲା। ସେଥିପାଇଁ ଆଦି ବାବାଙ୍କର ରୁବିକ୍ସ କ୍ୟୁବ୍ ଗେମ୍ରେ ଖେଳ ଚାଲିଲା। କେମିତି କଣ କୁଆଡୁ କରି ମୋଡାମୋଡି ଦେଖନ୍ତୁ କେତେ ସୁନ୍ଦର ଭାବରେ ଦଉଛନ୍ତି ସଜାଡି। 4ଟା ବେଳେ ଇଏ ମୋ ପାଇଁ ଅର୍ଡର କରିଥିବା ଆସିଲା ଗୋଟେ ପାର୍ସଲ। ଖୋଲିକି ଦେଖେ ତ ଅଛି ସେଥିରେ ଗୋଟେ ଚପଲ। ଚପଲଟା ଅତି ସୁନ୍ଦର ହେଇଥିବାରୁ ଭାରି ଖୁସି ହେଇଯାଇଥିଲା ମନ। ପିନ୍ଧିକି ଦେଖେ ତ ସାଇଜରେ ଛୋଟ ଥିବାରୁ ସ୍ୱାମୀ କହିଲେ, ରଖିଦିଅ, କରିଦବା ତାକୁ ରିଟର୍ନ। କାଲି ସନ୍ଧ୍ୟା ବେଳେ ଯେମିତି ସାତ ମେଘ ହେଇଥିଲେ ଏକାଠି, ବର୍ଷା ପବନ ବିଜୁଳି ଘଡଘଡି ମାରୁଥିବାର ଦେଖି ଦେଖି ଖାଇଥିଲି ଗୋଟେ ତରଭୁଜ କାଟି। ରାତିକୁ ଟିକେ ବର୍ଷା କମିଯିବାରୁ ଆମ ଗାଁରେ ଜଣଙ୍କର ଭୋଜି ଥିଲା, ସେଠିକି ବାପା ଖାଇବାକୁ ଗଲେ। ସେଠି ପାର୍ସଲର ସୁବିଧା ଥିବାରୁ ଆମ ସମସ୍ତଙ୍କ ପାଇଁ ବାପା ଆଣି ଆସିଲେ। ତାକୁ ସବୁ ପଲିଥିନରୁ କାଢି ବୋଉ ରଖିଲେ କଂସା ଭିତରେ। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇ ବସିଲି ସଭା ଶେଷରେ। ସକାଳୁ ମୁଁ ଗାଧେଇ ଆସି ଆଦି ବାବାଙ୍କୁ ସ୍କୁଲ ଯିବା ପାଇଁ କରିଥିଲି ରେଡି। ପୁଣି ଥରେ ତାଙ୍କ ପାଇଁ ଖାତା, ରବର, କଟର କିଣା ହେଇଛି, କାହିଁକି ନା ଶନିବାର ଦିନ ଆସିଥିଲେ ସବୁ ସ୍କୁଲରେ ଛାଡି। ତାପରେ ବ୍ରେକଫାଷ୍ଟ କଣ ବନେଇବି ବୋଲି ଆସି ପରିବା ଝୁଡି ଦେଖିଲି। ସେଥିରୁ କିଛି ପରିବା ନେଇ ସୁଜି ଉପମା ବନେଇଲି। ସତରେ ସାଙ୍ଗମାନେ, ସୁଜି ଉପମା ହେଇଥିଲା ଭାରି ଟେଷ୍ଟି। ପନିର ତରକାରୀ ଲଗେଇ ଖାଇ ଦେଇଥିଲି ସବୁ ଚାଟି ଚୁଟି।